ଖରାପ ଫର୍ମରେ ଚାଲିଛନ୍ତି ରିଷଭ ପନ୍ତ। ବାଂଲାଦେଶ ସିରିଜ ହେବ ଶେଷ ସୁଯୋଗ, ଫେଲ୍ ମାରିଲେ ଟିମ୍ ଇଣ୍ଡିଆରୁ ଛୁଟି। ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ବାଂଲାଦେଶ ଗସ୍ତରେ ରହିଛି। ଏ ଗସ୍ତରେ ଭାରତ ତିନୋଟି ଦିନିକିଆ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ଦିନିକିଆ ମ୍ୟାଚ୍ରେ ସିରିଜ୍ ଆରମ୍ଭ ହେବ। ପ୍ରଥମ ଦିନିକିଆ ଡିସେମ୍ବର 4 ତାରିଖରେ ମିରପୁରରେ ଖେଳାଯିବ। ବାଂଲାଦେଶ ଗସ୍ତରେ ସମସ୍ତଙ୍କ ନଜର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ଉପରେ ରହିବ, କାରଣ ସୀମିତ ଓଭରରେ ଲମ୍ବା ସମୟ ଧରି ସେ ନିଜର ଖରାପ ଫର୍ମ ସହିତ ସଂଘର୍ଷ କରୁଛନ୍ତି। ବାଂଲାଦେଶ ଭାରତଠାରୁ ଅପେକ୍ଷାକୃତ ଦୁର୍ବଳ ଦଳ ହୋଇଥିଲେ ମଧ୍ୟ ଋଷଭ ପନ୍ତଙ୍କ ଲାଗି ଏହି ଗସ୍ତ ବେଶ୍ ଗୁରୁତ୍ୱ ରଖୁଛି। ନିକଟରେ ଶେଷ ହୋଇଥିବା ନ୍ୟୁଜିଲାଣ୍ଡ ଗସ୍ତରେ ମଧ୍ୟ ଋଷଭ ସମସ୍ତଙ୍କୁ ନିରାଶ କରିଥିଲେ। ଏହି ଗସ୍ତରେ ସେ ମାତ୍ର 25 ରନ୍ କରିପାରିଥିଲେ। ଏହାରି ମଧ୍ୟରେ ନିଜର ଫର୍ମକୁ ନେଇ ଋଷଭ ମଧ୍ୟ ଖୁବ୍ ଚାପରେ ଥିବା ଜଣାପଡ଼ିଛି। ନ୍ୟୁଜିଲାଣ୍ଡ ଗସ୍ତ ସମୟରେ ସୀମିତ ଓଭରରେ ନିଜର ରେକର୍ଡ ଖରାପ ନଥିବା ଋଷଭ କହିଥିଲେ। ବର୍ତ୍ତମାନ ସେ କେବଳ 25 ବର୍ଷର। ପନ୍ତ ଆଗକୁ ଏହା ମଧ୍ୟ କହିଥିଲେ ଯେ 30ରୁ 32 ବର୍ଷ ହେବା ପରେ ତାଙ୍କର ପ୍ରଦର୍ଶନକୁ ତୁଳନା କରିବା କଥା। ଏଥିରୁ ପନ୍ତ ତାଙ୍କର ଫର୍ମକୁ ନେଇ ଚାପରେ ଥିବା ଜଣାପଡ଼ିଥିଲା। ଅନ୍ୟପଟେ ଋଷଭ ପନ୍ତ ଟିମ୍ରେ ରହିବାରୁ ସଞ୍ଜୁ ସାମସନ, ଇଶାନ କିଶନଙ୍କ ଭଳି ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କୁ ଅଧିକ ସୁଯୋଗ ମିଳିପାରୁନାହିଁ। ଏଭଳି ସ୍ଥିତିରେ ଯଦି ବାଂଲାଦେଶ ଗସ୍ତରେ ମଧ୍ୟ ଋଷଭ ଖରାପ ପ୍ରଦର୍ଶନ କରନ୍ତି, ତେବେ ଚୟନକର୍ତ୍ତା ତାଙ୍କର ବିକଳ୍ପ ବିଷୟରେ ଚିନ୍ତା କରିପାରନ୍ତି। ଅର୍ଥାତ୍ ଖରାପ ପ୍ରଦର୍ଶନ ଆଧାରରେ ଋଷଭ ପନ୍ତଙ୍କୁ ଟି-20 ଏବଂ ଦିନିକିଆ ସିରିଜରୁ ଛୁଟି ମିଳିପାରେ।